ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାର ବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଭକ୍ତି ସମର୍ପଣକୁ ସୁସ୍ୱାଗତ। ଆପଣମାନେ ଆମମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସେଇ ଭଲ ପାଇବାରେ ଆମେ ବନ୍ଦୀ ହୋଇ ଆପଣମାନଙ୍କୁ ଶାସ୍ତ୍ରମାନଙ୍କରେ ରହିଥିବା ଅନେକ ଅନେକ ଗୋପନୀୟ ତଥ୍ୟମାନଙ୍କୁ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛୁ। ଏହି ନ୍ୟାୟରେ ଆସନ୍ତୁ ଆଜି ଆମେ ଶ୍ରବଣ କରିବା। ପ୍ରତ୍ୟେକ ଜୀବମାନଙ୍କ ହୃଦୟ ମଧ୍ୟରେ ଗୋଟିଏ ପ୍ରଶ୍ନବାଚୀ ଆଜି ରହିଯାଇଛି, ଜୀବର ସୃଷ୍ଟି କେଉଁଠୁ, ଆଉ ଜୀବର ସୃଷ୍ଟି ପ୍ରଥମେ କିଏ କରିଥିଲେ, ଆଉ ପ୍ରକୃତରେ ଏହି ସମାଜରେ ଦେଖାଯାଉଥିବା ମଣିଷ ଜାତି ମଧ୍ୟରେ ପୁରୁଷ ଏବଂ ସ୍ତ୍ରୀ ଶରୀରର ସୃଷ୍ଟି କେଉଁଠୁ? ଏ ସମ୍ପର୍କରେ ଅନେକ ଅନେକ ଧର୍ମରେ ଅନେକ ଅନେକ କଥା ପ୍ରଚଳିତ ହୁଏ। ଯେଭଳିକି ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏହି ସୃଷ୍ଟି ଚକ୍ରଟି ଭଗବାନ ବିଷ୍ଣୁଙ୍କ ଠାରୁ ବ୍ରହ୍ମା ଆଉ ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମାଙ୍କର ଦ୍ୱାରା ଏହି ସୃଷ୍ଟି ରଚନା ହୋଇଛନ୍ତି। ଏହି କ୍ରମରେ ମୁସଲମାନ ଧର୍ମରେ ମଧ୍ୟ କୁହାଯାଏ ଯେ ତାଙ୍କର ଆଲ୍ଲା ଯେ ଏହି ସମଗ୍ର ମାନବ ସକଳକୁ ସୃଷ୍ଟି କରିଛନ୍ତି। କିନ୍ତୁ ଯାହା ହେଉନା କାହିଁକି, ଆମର ଅନେକ ଅନେକ ଶାସ୍ତ୍ର ପୁରାଣ ଆଦିରେ ଦେଖିବାକୁ ମିଳୁଛି, ବାସ୍ତବ ପକ୍ଷେ ଏହି ମଣିଷ ଜାତିର ସୃଷ୍ଟି ଏହି ହିନ୍ଦୁ ଧର୍ମ ଅନୁସାରେ, ସନାତନ ଧର୍ମ ଅନୁସାରେ ଭଗବାନ ବିଷ୍ଣୁଙ୍କ ଠାରୁ ବ୍ରହ୍ମା ଏବଂ ବ୍ରହ୍ମାଙ୍କ ଦ୍ୱାରା ହିଁ ଏହି ସମଗ୍ର ସୃଷ୍ଟିର ନିୟନ୍ତ୍ରଣ ଏବଂ ଭଗବାନ ବ୍ରହ୍ମା ହିଁ ଏହି ସମସ୍ତ ସୃଷ୍ଟିର ସ୍ରଷ୍ଟା। ଏହି ନ୍ୟାୟରେ ଯେତେବେଳେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ନାଭି ପଦ୍ମ ରୂପରୁ ଆବିର୍ଭାବ କରାଇଲେ, ସେହି ସମୟରେ ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତ ରୂପରେ ସମସ୍ତ ଜ୍ଞାନ ପ୍ରଦାନ କଲେ ଏବଂ ବ୍ରହ୍ମାଙ୍କୁ ଆଦେଶ କଲେ, ହେ ବ୍ରହ୍ମା, ତୁମେ ଯାଇ ପ୍ରଜା ସୃଷ୍ଟି କର, ମୋର ଇଚ୍ଛା ହେଉଛି ଏହି ସମସ୍ତ ଭୂପୃଷ୍ଠରେ ଜୀବମାନଙ୍କୁ ସୃଷ୍ଟି କରିବା। ତେଣୁ ଏହି କାର୍ଯ୍ୟରେ ତୁମ୍ଭକୁ ମୁଁ ସ୍ରଷ୍ଟା ରୂପରେ ନିୟୋଜିତ କରାଇଲି। ଆଉ ଭଗବାନ ବ୍ରହ୍ମା ମଧ୍ୟ ସେଠାରେ ଶ୍ରୀକୃଷ୍ଣ ବା ବିଷ୍ଣୁଙ୍କର କଥାକୁ ଶ୍ରବଣ କରିବା ପରେ ଏହାପରେ ସେ ବ୍ରହ୍ମା ନିଜର ସୃଷ୍ଟିକୁ ଆରମ୍ଭ କଲେ। ବ୍ରହ୍ମା ପ୍ରଥମେ ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର ନାମକ ଚତୁସନକକୁ ଆବିର୍ଭାବ କରାଇଲେ ଏବଂ ଏହାପରେ ଏହାଙ୍କୁ ସମସ୍ତେ ପରିଚିତ କରାଇଲେ ଯେ ଚତୁସନକ ରୂପରେ ବ୍ରହ୍ମାଙ୍କର ଆଦ୍ୟ ପୁତ୍ର ରୂପରେ ଏହି ଚାରିଜଣ ଆବିର୍ଭାବ ହେଲେ। କିନ୍ତୁ ବ୍ରହ୍ମା ଯେତେବେଳେ କହିଲେ ତାଙ୍କରି ପୁତ୍ରମାନଙ୍କୁ, ହେ ପୁତ୍ରମାନେ, ତୁମେ ଭଗବାନ ବିଷ୍ଣୁଙ୍କର ଆଦେଶ କ୍ରମେ ତୁମେ ପ୍ରଜା ସୃଷ୍ଟି କରାଅ। କିନ୍ତୁ ସେମାନେ ଭଗବାନଙ୍କୁ କହିଲେ, ହେ ପିତାଶ୍ରୀ ବ୍ରହ୍ମା, ଆପଣ ଆମମାନଙ୍କୁ ଏହି ସଂସାର ଚକ୍ରରେ ନ ପକାଇ ଆମେ କେବଳ ଭଗବାନ ବିଷ୍ଣୁଙ୍କର ଭଜନ କରି କରି ଏହି କଳେବରକୁ ଛାଡ଼ିବା ପାଇଁ ଆମମାନଙ୍କୁ ଆଦେଶ ଦିଅନ୍ତୁ। କାରଣ ନା ଆମେ ଜାଣିଛୁ ଯେ ସଂସାର କେତେ ଦୁଃଖମୟ। ଆଉ ସେଇ ଚତୁସନକ ପରିଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି, ବିଷ୍ଣୁଙ୍କୁ ପ୍ରାର୍ଥନା କରି ସେ କହିଲେ ଯେ ବାସ୍ତବ ରୂପରେ ପ୍ରଭୁ ଆପଣମାନେ କୃପା କରନ୍ତୁ ଆମମାନଙ୍କୁ। ହେ ପ୍ରଭୁ, ଆମେ ଜୀବନରେ କେବେ ଲୋଭ ମୋହ ମାୟା ନ ଲାଗିବା ପାଇଁ ଆମମାନଙ୍କୁ ସମସ୍ତ ସୃଷ୍ଟିର ଆଦ୍ୟରେ ବ୍ରହ୍ମାଙ୍କର ସୃଷ୍ଟି କରିଥିବା ଜୀବ ହୋଇଥିଲେ ସୁଦ୍ଧା ଆମକୁ ସଦାସର୍ବଦା ପଞ୍ଚବର୍ଷୀୟ ବାଳକ ରୂପରେ, ଅର୍ଥାତ୍ ଯେଭଳି ଛୋଟ ଛୋଟ 5 ବର୍ଷର ବାଳକମାନେ ଉଲଗ୍ନ ହୋଇ ଦାଣ୍ଡରେ ବୁଲନ୍ତି, ତାଙ୍କୁ କୌଣସି ପ୍ରକାର ମୋହ ମାୟା ଆଦି କିଛି ନଥାଏ, ଠିକ୍ ସେଇଭଳି ପ୍ରଭୁ ଆମମାନଙ୍କୁ ମଧ୍ୟ ଆମେ ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର, ଆମେ ଚାରି ଭାଇଙ୍କୁ ଆପଣ କୃପା କରନ୍ତୁ, କେବଳ 4-5 ବର୍ଷର ବାଳକ ଭଳି ଆମକୁ ଉଲଗ୍ନ ରୂପରେ ଆମେ ସଦାସର୍ବଦା ଭଗବାନ ଆପଣଙ୍କର ନାମରେ ମଜି ରହିବୁ। ଏହି ସାମାଜିକ ଯେକୌଣସି କ୍ଷେତ୍ର କ୍ରିୟାରେ ଆମର ମନ ଯେଭଳି ନିବେଶ ନ ହେବ। ଏହି ନ୍ୟାୟରେ ଯେତେବେଳେ ସେମାନେ ବ୍ରହ୍ମାଙ୍କର ଚତୁସନକ ପୁତ୍ରମାନେ ସଂସାର କରିବା ପାଇଁ ନାରାଜ ହେଲେ, ଏତ ସମୟରେ ବ୍ରହ୍ମାଙ୍କର ହୃଦୟରୁ କ୍ରୋଧ ଜାତ ହେଲା ଏବଂ ତାପରେ ବ୍ରହ୍ମାଙ୍କ ଦ୍ୱାରା ଶିବଙ୍କର ସୃଷ୍ଟି ହେଲା ତାଙ୍କର ଭ୍ରୁଲତା ମଧ୍ୟରୁ। ଆଉ ସେ ତତ୍କ୍ଷଣାତ୍ ଶିବ ଯେତେବେଳେ କ୍ରନ୍ଦନ କରିବାକୁ ଲାଗିଲେ, ତାଙ୍କର ନାମଟିକୁ ରଖିଲେ ରୁଦ୍ର। ଏବଂ ଏହି ନ୍ୟାୟରେ ଅନେକ ଅନେକ ଋଷିମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କରିବା ପରେ ଯେତେବେଳେ କହିଲେ, ତୁମେମାନେ ସମସ୍ତ ସୃଷ୍ଟି ପ୍ରକ୍ରିୟାକୁ ଆଗାଅ, କିନ୍ତୁ ସେହି ସମୟରେ ସମସ୍ତ ସନ୍ତାନମାନେ ବ୍ରହ୍ମାଙ୍କର ପ୍ରଥମେ କେହି ହେଲେ ଏହି ସଂସାର କରିବା ପାଇଁ ମନା କଲେ। ଅନାସକ୍ତ ରହି ଜୀବନଯାପନ କରିବାକୁ ରଖି ଭଗବାନଙ୍କର ଭଜନ କରି ଜୀବନକୁ ଛାଡ଼ିବା ପାଇଁ ସଂକଳ୍ପ ହେଲେ। ଏହି କ୍ରମରେ ଭଗବାନ ବ୍ରହ୍ମା ବିଚାର କଲେ, ଯଦି କୌଣସି ବ୍ୟକ୍ତି ମଧ୍ୟ ଯଦି ସଂସାର ନ କରିବେ ବା ସୃଷ୍ଟି କରିବା ପାଇଁ ସେମାନେ ଯଦି ଇଚ୍ଛା କରିବେ ନାହିଁ, କେବଳ ଭଜନରେ ରହିଯିବେ, ତାହେଲେ ସୃଷ୍ଟି ପ୍ରକ୍ରିୟା ବଢ଼ିବ କିଭଳି, କି ଆଗକୁ ଯିବ କିଭଳି? ଏହା ବିଚାର କରି ଭଗବାନ ବ୍ରହ୍ମା ନିଜର ସ୍ୱ ଶରୀରକୁ ଦୁଇଟି ଶରୀର ରୂପରେ ବିଭକ୍ତ କରାଇଲେ। ଆଉ ସେଇ ଦୁଇଟି ଶରୀର ମଧ୍ୟରୁ ଗୋଟିଏ ତାଙ୍କର ଦକ୍ଷିଣ ଭାଗ ଏବଂ ବାମ ଭାଗ, ଏହି କ୍ରମରେ ଗୋଟିଏ ପୁରୁଷ ଶରୀର ଏବଂ ଅନ୍ୟ ଏକ ନାରୀ ଶରୀରର ସେଠାରେ ଆବିର୍ଭାବ ହେଲା। ସେହି ସ୍ଥାନରୁ ଭଗବାନ ବ୍ରହ୍ମା ନିଜର ଶରୀରରୁ ସ୍ୱୟମ୍ଭୁବ ମନୁ ନାମକ ଏକ ପୁରୁଷ ଶରୀର ଏବଂ ଶତରୂପା ନାମକ ଏକ କନ୍ୟା ଶରୀରର ଆବିର୍ଭାବ ହେଲା। ଆଉ ସେଇ ସ୍ୱୟମ୍ଭୁବ ମନୁ ହେଲେ ସମସ୍ତ ମଣିଷମାନଙ୍କର ସୃଷ୍ଟିର ଆଦ୍ୟ। ତେଣୁକରି ଆପଣମାନେ ବିଚାର କଲେ ଜାଣିପାରିବେ, ଆମର ଓଡ଼ିଆରେ ମଣିଷ ବା ମାନବ କୁହାଯାଏ, ହିନ୍ଦୀରେ ମଧ୍ୟ ମାନବ କୁହାଯାଏ, ଆଉ ଇଂରାଜୀରେ ମଧ୍ୟ ମ୍ୟାନ୍ କୁହାଯାଏ। ତା ଅର୍ଥ ହେଲା ମନୁଙ୍କ ଠାରୁ ଆମେ ଆସିଥିବା ହେତୁ ଆମେ ମନୁଙ୍କର ନାମକୁ, କଥାକୁ, ତାଙ୍କର ଇତିହାସକୁ ମନେ ରଖିବା ପାଇଁ ସମସ୍ତ ଜୀବମାନଙ୍କୁ, ଏ ମଣିଷମାନଙ୍କୁ ମ୍ୟାନ୍ ବା ମନୁର ଶବ୍ଦଟି ସଂଯୋଗ ହୋଇଛନ୍ତି। ଏହି କ୍ରମରେ ତାଙ୍କର ପତ୍ନୀ ସ୍ୱରୂପିଣୀ ଶତରୂପା, ସେ ପ୍ରଥମ ଆଦ୍ୟ ନାରୀ ଥିଲେ ଏଇ ପୃଥିବୀ ପୃଷ୍ଠର। ଆଉ ମୈଥୁନ ଧର୍ମ ସେଇ ପର୍ଯ୍ୟନ୍ତ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ ସେଇ ପର୍ଯ୍ୟନ୍ତ ପୂର୍ବରୁ ନଥିଲା, ଏହା ପ୍ରଥମ ସମ୍ପର୍କ। ଏହି କ୍ରମରେ ସ୍ୱୟମ୍ଭୁବ ମନୁ ଏବଂ ଶତରୂପା ନିଜେ ମୈଥୁନ ଧର୍ମକୁ କେନ୍ଦ୍ର କରି ପାଞ୍ଚଟି ସନ୍ତାନ ଗର୍ଭରେ ଆବିର୍ଭାବ କରାଇଲେ। ଆଉ ସେଇ ପାଞ୍ଚଟି ସନ୍ତାନ ଥିଲେ ଦୁଇଟି ପୁତ୍ର ଏବଂ ତିନୋଟି କନ୍ୟା। ଆଉ ସେଇ ଶତରୂପାଙ୍କ ଠାରୁ ହିଁ ଏ କନ୍ୟା ବା ନାରୀ ଜାତିଟି ଆବିର୍ଭାବ ହୋଇଥିଲା। ଆଉ ମଣିଷ ଜାତିଟି ବ୍ରହ୍ମାଙ୍କର ନିଜର ସ୍ୱଶରୀରରୁ ସ୍ୱୟମ୍ଭୁବ ମନୁ ରୂପରେ ଆବିର୍ଭାବ ହୋଇ ଏହି ଜଗତରେ ଆମମାନଙ୍କ ଭଳି ଜୀବଧାରୀ ମଣିଷଙ୍କୁ ଗୋଟିଏ ଗୋଟିଏ ସୃଷ୍ଟିରେ ଛାଡ଼ିଛନ୍ତି। ଆଉ ପ୍ରତ୍ୟେକଟି ଜୀବଙ୍କ ହୃଦୟରେ ଭଗବାନ ରହି ତାଙ୍କର ସମସ୍ତ ପ୍ରକାରର ମାନବମାନଙ୍କର କର୍ମଫଳକୁ ଦର୍ଶନ କରି ତାଙ୍କୁ ଠିକ୍ ରୂପରେ ତାଙ୍କର ମୃତ୍ୟୁ ପରେ ତାଙ୍କ ଆତ୍ମାକୁ ସେହି ପ୍ରକାର କର୍ମ ଅନୁଯାୟୀ ଫଳ ପାଇବା ବୋଲି ଅନେକ ପୁରାଣରେ ପ୍ରମାଣ ରହିଛନ୍ତି। ଅତଏବ ହେ ସଜ୍ଜନ, ଆପଣମାନଙ୍କୁ ନିବେଦନ, ନିଜ ଜୀବନରେ ନିଜର ସତ୍ ଧର୍ମକୁ ଆଚରଣ କରି ନିଜ ଜୀବନକୁ ସରଳ ଏବଂ କୃତାର୍ଥ କରିବା ହେବେ। ଜୟ ଜଗନ୍ନାଥ।